ନମସ୍କାର, ଜୟ ମା ତାରିଣୀ। ଆଜିର ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ତ ଦେଖନ୍ତୁ, ପୁରା ସକାଳୁ ଉଠି ଯାଇଛି ଆଉ ଘର ବି ଖରିକି ଦେଇଛି। ଆଉ ଦେଖନ୍ତୁ, ବାହାରକୁ ପଳେଇଛି, ବାହାର ଖରିକି ବି କେତେ ଅନ୍ଧାର ହେଇଛି। ଆଉ ବାହାର ଖରିକି ବି ଫୁଲ ତୋଳିବି। ଆଉ ଆଜି ଟିକେ ଶୀଘ୍ର ଉଠିଯାଇଛି, 4:30 ପାଖାପାଖିରେ ମୁଁ ଉଠି ଯାଇଥିଲି। କ'ଣ ପାଇଁ ଉଠିଥିଲି ଆଉ ଆପଣମାନେ ଭିଡ଼ିଓଟା ଦେଖିଲେ ଜାଣିପାରିବେ। ଏଠି ବାହାରଟା ମୁଁ ଖରିକି ଦେଲି। ଏଠି ଦେଖନ୍ତୁ, କାଲି ସବୁ ଅଳିଆ ଫଳିଆ ପଡ଼ିଛି, ମାନେ ପେଟି ଜରି ଆଉ ସବୁ ପଡ଼ିଛି। ତାକୁ ଉଠେଇ ଦେଇକି ଚୁଲି ପାଖରେ ରଖିଦେବି, କିଛି ଫୋପଡ଼ା ହେବନି। କାହିଁକି ନା ଚୁଲି ଲଗେଇଲା ବେଳେ ଏଇଟା ଲଗେଇକି ନିଆଁ ଦେଲେ ସାଙ୍ଗେ ସାଙ୍ଗେ ନିଆଁଟା ଭଲ ଭାବେ ଧରିଯାଏ। ସେଥିପାଇଁ ମୁଁ ଫୋପାଡ଼େ ନା। ଜରି ଫରି ହେଲେ ଲୋଭ ଲାଗେ ଫୋପାଡ଼ିବା ପାଇଁ, କାହିଁକି ଗୋଟେ କାମ ଆସିବ। ଯେଉଁ ଜିନିଷ କାମରେ ଆସିବ, କାହିଁକି ସେ ଜିନିଷଟାକୁ ଫୋପାଡ଼ିବା? ତ ସେଇଟା ନେଇକି ଚୁଲି ପାଖରେ ରଖିଦେଲି। ତ ଏବେ ମୁଁ ବାହାରଟା ଖରିକି ଦେଉଛି। ଆପଣମାନେ ଭିଡ଼ିଓଟା ଦେଖନ୍ତୁ। ଆଉ ଯଦି ଫେସବୁକ୍ରେ ଅଛନ୍ତି, ତାହେଲେ ଫଲୋ କରିଦେବେ। ଫଲୋ କରିବାକୁ ବୋଧେ ଭୁଲି ଯାଉଛନ୍ତି। ୟୁଟ୍ୟୁବ୍ରେ ଥିଲେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ କି ମୋର ସବୁ ଭିଡ଼ିଓ ଆପଣମାନଙ୍କ ପାଖରେ ସହଜରେ ପହଞ୍ଚିଯିବ। ତ ଫ୍ରେଣ୍ଡସ୍, ମୋର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି, ପ୍ଲିଜ୍ କମେଣ୍ଟ କରି ଜଣାଇବେ। ତ ଦେଖନ୍ତୁ, କଥାରେ କଥାରେ ଆମର ବାହାରଟା ପୁରା ଖରିକି ହେଇଗଲା। ତ ଏଇ ଆଗପଟ ଖରିକି ଦେଲେ ମୁଁ ଗେଟ୍ ପାଖକୁ ନେଇ ଖରିକି ଦିଏ। ତାପରେ ଆଉ ଡାହାଣ ସାଇଡ଼୍ଟା ଖରିକିଲା ବେଳକୁ, ଚୁଲି ପଟଟା ଖରିକିଲା ବେଳକୁ ମୁଁ ବାଡ଼ି ପଟକୁ ନେଇଯାଏ। ତ ସବୁଗୁଡ଼ା ଅଳିଆ ଗୋଟେ ଜାଗାରେ ନେଲା ବେଳକୁ ହାତଟା ଟିକେ ବଥା ହୁଏ। ଦୁଇଟା ପାର୍ଟ କରିକି ମୁଁ ସବୁବେଳେ ବାହାର ଖରିକେ। ତ ଫ୍ରେଣ୍ଡ, ଦେଖନ୍ତୁ, ମୁଁ ବାଡ଼ିକି ଆସିଛି ଫୁଲ ପାଇଁ। ଆଉ ତ ଆପଣମାନେ ଦେଖେଇ ଦେଉଛି, ଏଠି ଆମର ମଲ୍ଲି ଫୁଲ ହେଇଛି, ମଲ୍ଲି ଫୁଲ ତୋଳିବି। ଆଉ ଏବେ ଅଳ୍ପ ଅଳ୍ପ ଫୁଟୁଛି, ଆଉ ଅଳ୍ପ ଦିନ ପରେ ବହୁତ ସାରା ମଲ୍ଲି ଫୁଲ ଫୁଟିବ। କେତେ ଅନ୍ଧାର ହେଇଛି, ଆଉ ଆପଣମାନଙ୍କୁ ଦେଖେଇ ଦେଉଛି। ମୋତେ ମଲ୍ଲି ଫୁଲର ବାସ୍ନା ବହୁତ ଭଲ ଲାଗେ। ଏଠି ଫୁଲ ତୋଳି ଦେଉଛି। ତ ଫ୍ରେଣ୍ଡସ୍, ଆମର ଫୁଲ ତୋଳା ହେଇଗଲା। ମୁଁ ଏବେ ଚାଲିଲି ଘରକୁ। ସବୁ ତ କାମ ସରିଯାଇଛି, କେବଳ ଗାଧେଇକି ପୂଜା କରିବା ବାକି ଅଛି। ତ ଫ୍ରେଣ୍ଡସ୍, ଏବେ 6ଟା ବାଜିଗଲାଣି। ହଜବେଣ୍ଡ ବାହାରି ଗଲେଣି, ପୁରୀ ଯିବେ, ତାଙ୍କର ମିଟିଂ ଅଛି। ତ ମୋ ପୁଅ ଆସିକି ଠିଆ ହେଇଥିଲା, ତ ତା ପାପାକୁ ସେ ବ୍ୟାଗ୍ଟା ବଢ଼େଇ ଦେଉଛି।
ହେଇଛି ଥଣ୍ଡା।
ଗେଟ୍ ଦେଇଦିଅ ଧନ। ତ ଫ୍ରେଣ୍ଡସ୍, ପାରାମାନେ ଆଜି ବହୁତ ଲେଟ୍ରେ ଆସିଲେ। ଏବେ ତ 7ଟା ବାଜିଗଲାଣି। ଆସିଛି ତାଙ୍କୁ ଚାଉଳ ଦେବା ପାଇଁ। ବୁଢ଼ା ଟିକେ ହେଇଥା। ହଉ ଯା। ବାଏ। ଆଉ ଗୋଟେ କ'ଣ କହିଥାନ୍ତୁ ପରା ଅନେଇକି ଲାବୁଟୁ। ବାଏ। ତ ଫ୍ରେଣ୍ଡସ୍, ପୁଅ ପଳେଇଲାଣି ସ୍କୁଲକୁ। ମୁଁ ଏଇଠି ପଳେଇ ଆସିଛି, ବାଦାମ ବାଟିବି। ବାଦାମ ଆଉ ଟିକେ ଜିରା ଆଉ ରସୁଣ, ଶୁଖିଲା ଲଙ୍କା ଆଉ ଜହ୍ନି ଆଉ ବାଦାମ ଆଳୁ ଦେଇକି ଗୋଟେ ତରକାରୀ କରିବି ଶୁଖା ଶୁଖା। ଆଉ ଏଠି ଡାଲି ବି ବସେଇ ଦେଇଛି, ଆମର ଭାତ ଫୁଟୁଛି, କଲରା ଭାଜୁଛି। ଆଜି ହେବ ଭାତ, ଡାଲି, ଜହ୍ନି ବାଦାମକୁ କଲରା ଭଜା। ଦେଖନ୍ତୁ, ପିଆଜଟା ଫ୍ରାଏ କରିଦେଉଛି। ଏଠି ମସଲାରେ ପକାଇ ଦେଉଛି ଲୁଣ ଆଉ ଲଙ୍କାଗୁଣ୍ଡ ଅଳ୍ପ, କାହିଁକିନା ମୁଁ କଞ୍ଚା ଲଙ୍କା ବାଟିଛି। ଏଠି ଆମର ହଳଦୀ, ବାଦାମଟାକୁ ଭଲକି କଷିଦେବା, ନହେଲେ କଞ୍ଚା ସ୍ମେଲ୍ ହେବ। ବାଦାମଟା ଭାଜି ହେଇଗଲାଣି। ତ ଦେଖନ୍ତୁ, ପୁରା ଶୁଖା ହେଇଯାଇଛି ଆଉ ତେଲଟା ବି ଛାଡ଼ି ଦେଇଛି। ତ ଏଠି ମୁଁ ଜହ୍ନି ଆଳୁକୁ ପକାଇ ଦେଉଛି। ଏଇଟା 10 ମିନିଟ୍ ଭିତରେ ହେଇଯିବ, କାରଣ ବାଦାମଟା ଭାଜିବାକୁ ଟିକେ ଟାଇମ୍ ଲାଗେ। ଜହ୍ନି ଆଳୁ ତ ବହୁତ ଶୀଘ୍ର ଭାଜି ହେଇଯିବ। ତ ଫ୍ରେଣ୍ଡସ୍, ଜହ୍ନି ବାଦାମର ରେସିପିଟା ଆପଣଙ୍କୁ ଦେଇପାରିଲିନି, ମୋତେ ଟିକେ ଭଲ ଲାଗିଲାନି, ମୁଁ ଆଉ ଭିଡ଼ିଓ କରିନଥିଲି କଣ୍ଟିନ୍ୟୁ। ଏବେ ରାତି ଟାଇମ୍ ପନିର ଭୁଜିଆ କରିଛି, ପନିର ଭୁଜିଆକୁ ପରଟା। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟାକୁ ଏଇଠି ରଖିଦେଉଛି, ରହୁଛି, ନମସ୍କାର, ଜୟ ମା ତାରିଣୀ। ଫେର ଦେଖା ଗୋଟେ ନୂଆ ବ୍ଲଗ୍ରେ।